ଆଜିର ଲଞ୍ଚର ଆଇଟମ୍ ଛଣାଛଣି, ମାନେ କେବଳ ଆଳୁକୁ ହିଁ ଛାଣି ଦେଉଛି ବ୍ୟାଟରରେ ମିଶାଇ ମିଶାଇ। ହେଇଗଲାଣି। ଟିକେ ଶାଗୁ ପାମ୍ପଡ଼ ଛାଣିଦେଲି, ଆଳୁ ଚିପ୍ସ। କିଏ?
ଟୋକା ଟୋକି।
ଟୋକା ଟୋକି ଟଙ୍କା ସରେଇବେ କୋଉ ଖୁସିରେ?
ପ୍ରପୋଜ ଡେ ଆଉ ଖାଲିଟାରେ ତ ହବ ନାହିଁ। 5 ଟଙ୍କାର କିଏ ଆଣିକିନା ଦବ ତତେ?
ଜୟ ଶ୍ରୀରାମ। ଶୁଣିପାରୁଥିବେ, ବର୍ତ୍ତମାନ ମୁଁ ଭିଡ଼ିଓ ଅନ୍ କଲି, ମାନେ ଯାହା ତ ମୁଁ ବନେଇଥିଲି, କିଛି ଛାଣିଥିଲି। ଆଜି ପୋଟାଟୋ ଫ୍ରାଏ କରିଛି। ଆଉ ୟାର କଥା କହୁଛି କ'ଣ, ଆଜି ପ୍ରପୋଜ ଡେ। ପିଲାଙ୍କୁ ମନେ ପଡ଼ୁନି କେଉଁ ଦିନ ଆଜି, ବାରର ନାଁ କ'ଣ, ଆଜି ଗୁରୁବାର ମାନେ କହିଲା ବେଳକୁ ଜଣା ପଡ଼ୁନଥିବ, ଥର୍ସଡେ କହିଲା ବେଳକୁ ଗୁରୁବାର ବୋଲି ଜଣା ନଥିବ, ଗୁରୁବାର ମାନେ ଥର୍ସଡେ ବୋଲି ଜଣା ନଥିବ, ବା ତିଥି ବାର କିଛି ଜଣା ନଥିବ, ପୂଜାପୂଜି କିଛି ଜଣା ନଥିବ। କିନ୍ତୁ ଏଇଟା ତ ତାଙ୍କ ଲାଇଫରେ ମୋଷ୍ଟ ଫେମସ୍ ପୂଜା ଦିନ, ନାଇଁ ରେ? ହଁ, ସ୍କୁଲ ଗୋଇଂ ପିଲାମାନଙ୍କ ପାଇଁ ଖାସ କରିକି। କହୁଛି କ'ଣ ନା, ପିଲାମାନଙ୍କର ଟୋକା ଟୋକି ମାନଙ୍କର ଆଜି ଚାଲିଥିବ କ'ଣ ପ୍ରପୋଜ। ତାପରେ ଗୋଟେ ଗୋଟେ ଡେ ଆଇବ ଆଉ, ରୋଜ ଡେ, ପ୍ରପୋଜ ଡେ।
ଥିଲା।
କ'ଣ ଥିଲା?
Rose day.
ହେଲେ ତ ସମସ୍ତଙ୍କ ବାଡ଼ରୁ ଡେଇଁ ଡେଇଁକି ଚୋରି କରିକି ନେଇଯାଇଥିବେ, ଆଉ କିଣିବାକୁ ଯାର ନଥିବ ଟଙ୍କା।
ଗୁଚ୍ଛା ଗୁଚ୍ଛା ନେଇଛ। ଗୁଚ୍ଛା ଗୁଚ୍ଛା।
ବାଡ଼ରୁ ଆଉ କାହାର ବଗିଚାରେ ଆଉ ସେ ରୋଜ ଦେଖିବାକୁ ମିଳୁନଥିବ, ସେ କଢ଼ ଫୁଟିବାକୁ ବି ନଥିବ, ସେ କଢ଼ରୁ ହିଁ ନେଇକି ପଳେଇ ଯାଇଥିବେ ତୋଳିକି, ନାଇଁ ରେ? ଆଉ ଯାହାର ଟଙ୍କା ନଥିବ ସେ କ'ଣ କରିବ? ହଁ, ତାଙ୍କୁ ଖାସ କରିକି ଇମ୍ପୋର୍ଟାନ୍ସ ହେଉଛି ଏଇ ଦିନ ମନେଇବାର ଅଛି, ଫେମସ୍ ଡେ ନା, ନହେଲେ ପୁରା ସାକ୍ରିଫାଇସ୍ ହେଇଯିବନି ପୁରା ଦିନଟା। ଆଉ ୱାଚ୍ ଦେଖିକିରି ପୁରା ପିନ୍ଧା ହେଇଗଲାଣି, ଅଫିସ୍ ଯିବା ଭଳିଆ ଲାଗୁଛି ନା ତୋତେ ଆଜି?
ଭଲ ଲାଗୁଛି, ହାତ ଖାଲି ଲାଗୁଛି।
ଏ ବାପା ଲୋ, ଅଫିସରେ ଯାଇକି ଯିଏ କାମ ବି କରୁଥିବ ସିଏ ବି ଧରୁନଥିବ ରେ, ହାତରେ ଘଣ୍ଟା ଲଗଉନଥିବ, ଧରୁନଥିବ। କ'ଣ କହୁଛି ମୁଁ? ଚଷମା ଏଇଟା ନେଇକି ଯା, ରଖିଦେ। ଏଇ ଗୁଗୁଲୁ ପ୍ରପୋଜ କରିବାକୁ ଗଲାଣି ଆଉ ପିଲା, ନାଇଁ ରେ? ଖାଲି ମୁଁ ସେମିତି କହୁଛି। ୟା ପୂର୍ବରୁ ସେ ଯାଇଥିଲା, ଅଟା ସରିଯାଇଥିଲା ତ ଯାଇକି ଏଇଠୁ ହିଁ ପାଖରୁ ଦୋକାନରୁ ଧରିକି ଆସିଲା ଅଟା ଆଉ ଚୁଡ଼ା। ଚୁଡ଼ା ବି ନଥିଲା ସେଦିନ ତ, ଯେଉଁ ମାର୍କେଟରେ ଯାଇଥିଲି ସେତେବେଳେ ମୋର ମନେ ପଡ଼ିନଥିଲା ଚୁଡ଼ା ଆଣିବା ପାଇଁ, ତ ସେ ଚୁଡ଼ା ବି ଧରିକି ଆସିଲା। ଟାଇମ୍ ଦେଖିପାରୁଛନ୍ତି ନା, 8:30। କହୁଛି କ'ଣ ନା ମୁଁ ଟିକେ ଚାଲିକି ଆସିବି। ଆଉ କ'ଣ କହିବେ, ସେମିତି ଚାଲିଛି ଆଜିର ଦିନ। ପ୍ରାୟ ମୁଁ ଯେଉଁଟା କହିଲି ଆପଣ ଏଗ୍ରି ତ କରୁଥିବେ। ଏଇସବୁ ଯେଉଁ ଦିନଯାକ ନା, ମୋ ଲାଇଫ୍ରେ ମୁଁ କେବେ ମାନେ ଏମିତି ଦେଖିଛୁ ଦେଖିଛୁ, କିନ୍ତୁ ଏବେକାର ଯେଉଁ ଜେନେରେସନ୍ ହେଉଛନ୍ତି ନା, ବାର କ'ଣ ଜଣା ନଥିବ, କିନ୍ତୁ ଏଇ ଯାକ ପୁରା ମାନେ ଆଗରୁ ପୁରା ରେଡ଼ି ହେଇକି ଥିବେ। ସମସ୍ତଙ୍କୁ କହିବିନି, କିନ୍ତୁ ଅଛନ୍ତି ତ ଆପଣଙ୍କ ଆଖି ନଜରରେ, ଆପଣ ବି ଦେଖୁଥିବେ। ସେମିତି ଚାଲିଛି ଆଜି। ଏଗ୍ ଚାଉମିନ ବନେଇବି, ସେଥିପାଇଁ ଚାଲିଛି ଏଗ୍ର ପ୍ରସ୍ତୁତି ଚାଉମିନର। ଏଥିରେ 5ଟା ଅଣ୍ଡା ଫଟେଇ ଦେଇଛି। ୟା ପୂର୍ବରୁ ଖାଇଲୁ ଏଗ୍ ସ୍ୟାଣ୍ଡୱିଚ୍, ମା ପିଲା 3 ଜଣ ଯାକ ଖାଇଛୁ। ଆଉ ଏଇଟା ବର୍ତ୍ତମାନ ଏବେ କରୁଛି, ଅଣ୍ଡାକୁ ଭଲସେ ଏଇଥିରେ ଫ୍ରାଏ କରିଦେବି, ତାପରେ ଚାଉମିନଟାକୁ ମିଶେଇ ଦେବା। ଏଠି ରଖିଦେଇଛି ଚାଉମିନ, ବଏଲ୍ କରିକି ଏଥିରେ ମିଶେଇ ଦେବି। କିଏ?
ଟୁକି ଗୋଟେ।
ଆଜି ହେଇଗଲାଣି, ସବୁଦିନ ଟିକେ ଟିକେ ଚାଲିଛି। ଆଜି କି ଡେ ବୋଲିକି ପଚାରିବାରୁ କହୁଛି କ'ଣ ଚକୋଲେଟ୍ ଡେ।
ଆଜି ସବୁ ଚକୋଲେଟ୍ ପୁରା।
ହଁ, ପିଲାମାନେ ସେ ଏଠି ତାଙ୍କମାନେ ନିଜେ ଖାଇ ନଥିବେ ସେତିକି ଟଙ୍କାର ଚକୋଲେଟ, ସେତିକି ଟଙ୍କାର ଚକୋଲେଟ ଆଣି ଦେଇଛନ୍ତି ତାଙ୍କମାନଙ୍କୁ।
ଖାଇବାକୁ ନଥିବ ତାଙ୍କୁ। ସେମାନେ ଚକୋଲେଟ୍ ନାଇଁ, ମାନେ ନିଜେ କେବେ ସେତିକି ଭେରାଇଟି କ୍ୱାଲିଟି ବାଲା ଚକୋଲେଟ୍ ଖାଉନଥିବେ।
ନିଜେ ଖାଇବନି କିଏ? କିଏ ଖାଇବ ଏମିତି ଚକୋଲେଟ?
ଆଉ
କିଏ ଦେଲେ ସିନା ସେମିତିଆର ଖାଇବୁ।
ବେଶୀରେ
ସେଟା ଦିଆ ଦିରେ ଆଗ ଖାଇବାର।
ହୁଁ, ଦେବା ନେବାର ଏକା ଖାଇଦେବାର, ଏମିତି ନିଜେ କିଣିକି ଖାଇବାର ନାହିଁ।
ନିଜେ କିଣିକିନା ଖାଇପାରିବୁନି, କାଇଁ ଭଲ ଲାଗିବନି। ତାଠୁ ଭଲ ନାଇଁ କି ଆଉ କଣ ବେଶୀ କ୍ୱାଲିଟିର ଖାଇଦେବି ବୋଲି ଭାବିବୁ। ଭଲ କିଏ ଦବ ବୋଲେ ଖାଇଦେବୁ ସେଇଟା। ସେଇଟା କଣ ଅଛି?
ଆଜି ଆକୁ ହେଇଛି, ଆଜି ଆକୁ ମାରିବି ବୋଲି ଅମୁଲ, ମୁଁ ଚା ବନଉଥିଲି, ଅମୁଲ ଡବା ଜଷ୍ଟ ଠିପି ମୁଁ ବନ୍ଦ କରିଛି। ଆଜି ଉଲ୍ଟା ଗୋଟେ କଥା ମୋତେ କହିବାରୁ, ମାନେ ଏମିତି ସେ ଡବା ଫିଙ୍ଗିଦେବି କହିଲା ବେଳକୁ, ଫିଙ୍ଗିଲା ବେଳକୁ ସେ ଖାପଟା ତାର ବାହାରିଗଲା, ଖୋଲିଗଲା। ମାନେ ମୋର ରାଗଟା ଭାରି ପଡ଼ିଗଲା ମୋର ଉପରେ ଓଲଟା। ମାନେ ଅମୁଲ ଛିଟିକି ସବୁ ପଡ଼ିକି ଘର ଯାକ ସବୁ ଯାକ ଅଠା ଅମୁଲ ପଡ଼ିଗଲେ ତ ଜାଣିଥିବେ କି କ'ଣ ହୁଏ ପୁରା। ସେ ସବୁ ଯାକ ପୁଣି ମୋତେ ହିଁ କ୍ଲିନ୍ କରିବାକୁ ପଡ଼ିଲା। ସବୁ ଯାକ ସଫା ସଫି, ମାନେ ସେ ଜିନିଷପତ୍ର ସବୁଆଡ଼େ ପୁରା ପାଉଡ଼ର ପଡ଼ିଲା ଭଳିଆ ଗୁଣ୍ଡ ସେମିତି ହେଇକି ଆକୁ ଆଜି ଗୋଟେ କାରଣ ପାଇଁ ସେଟା ମାରିବି ବୋଲିକି ଫିଙ୍ଗିଥିଲି, ହେଇଗଲା ଓଲଟା। ୟାର ମାନେ କ'ଣ ସେ କାରଣ ଠିକ୍ ନାହିଁ କହିଲେ। ବନେଇକି ଆଣିଛି ଆଜି କଫି, ବହୁତ ବଢ଼ିଆ ଦେଖାଯାଉଛି ନା ଲୁକ୍ସଟା। ଗରମ କ୍ଷୀର। 4ଟା ହେଲାଣି, ମୋର ଚାଲିଛି ଚଣା ଖାଇବା। ତ ହେଲାଣି ସନ୍ଧ୍ୟା ସମୟ, ଆଉ ଆଜି ବନଉଛି ବରା, ଆଉ ତା ସହ ଅଁଳା ପକେଇକି ମଜାଦାର ଚଟଣି, ତା ସହ ଧନିଆ ପତ୍ର ସବୁ ମିକ୍ସ ହେଇକି ରହିବ। ଆଉ କ'ଣ କ'ଣ ପକେଇଛି ମୁଁ ଆପଣଙ୍କୁ ଦେଖାଉଛି। ଗ୍ରାଇଣ୍ଡର ଜାର୍ ମାନେ ତାର କପ୍ରେ ଏଇଠି ମୁଁ ଟିକେ ଅଳ୍ପ ଟିକେ ନେଇଯାଇଛି ରସୁଣ କିଛି କୋଲା, ଆଉ ଅଳ୍ପ ଟିକେ ଜିରା। ଆଉ ଏଇଠି ମୁଁ ସବୁ ଯାକ କାଟିକି ରଖିଦେଇଛି, ମାନେ ମିଡ଼ିୟମ୍ ସାଇଜ୍ର ଯେଉଁ ଅଁଳାଟା ଥିଲା ନା, ମୁଁ ସେଇ ଯେଉଁ ଦିନ ଆଣିଥିଲି ଫ୍ରିଜ୍ରେ ତ ରଖିଦେଇଥିଲି ଧୋଇ ଦେଇକି, ତ ସେଇଥିରୁ ନେଇଯାଇଛି 6ଟା ଅଁଳା, ସେଇଟାକୁ କାଟି ଦେଇଛି ପିସ୍ ସାଇଡ଼୍ରୁ ସବୁ, ମାନେ ତାର ଯେଉଁ ମଞ୍ଜିଟା ବାହାର କରିଦେଇଛି ମଝିର, ବାକି ପିସ୍ କାଟି ଦେଇଛି। ଆଉ ଏଇଠି କଞ୍ଚା ଲଙ୍କା ନେଇଯାଇଛି ଛୋଟ ଛୋଟ ସାଇଜ୍ର ହିଁ, ସେଇଟା 5ଟା ଧୋଇକି ଏଇଥିରେ ସବୁ ପକେଇଦେବି ବର୍ତ୍ତମାନ। ଆଉ ଏଇଠି ମୁଁ ଗୋଟେ ମାନେ ଅଧା ଖଣ୍ଡ ହାଫ୍ ପିଆଜ, ଛୋଟ ସାଇଜ୍ର ହିଁ, ବେଶୀ ବି ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ଏଇଟା, ଏ ଅଧା ଫାଳ ପକେଇବି ଜାର୍ରେ। ଆଉ ଏଇଠି ମୁଁ ପକେଇଛି ଧନିଆ ପତ୍ର ପାଣିରେ, ସେଇଟା ଭଲସେ ଚିପୁଡ଼ିକି କାଢ଼ିଦେବି, ବାସ୍ ଗ୍ରାଇଣ୍ଡ କରିବି। ଆଉ ଅଳ୍ପ ଟିକେ ସଲ୍ଟ ପକେଇବି, ଆଉ ଅଳ୍ପ ଟିକେ ସୁଗାର। ଅଦା ବି ଛୋଟ ପିସ୍ଟା ହିଁ ପକେଇଛି ଭିତରେ। ବାକି ଏଇଟା ତ ଏବେ ଭଲସେ ଚିପୁଡ଼ି ଦେବି। ପତ୍ରରେ ମାଟି ଫାଟି କାଳେ ଲାଗିଥିବ କ'ଣ ସବୁ, ଭଲସେ ବତୁରେଇ ଦେଇକି ଏମିତି ଯଦି ଧରିଦେଲି ନା ଗୋଟେ ମୁଠା ଦେଖିପାରୁଥିବେ, ଏତିକି ହିଁ, ଆଉ କିଛି ନାହିଁ। ସରିଲା। ଏଇଟାକୁ ବର୍ତ୍ତମାନ ଏବେ କାଟିଥିବା ପିଆଜକୁ ବି ପକାଇ ଦେଉଛି। ଏଥିରେ ଅଳ୍ପ ଟିକେ ସଲ୍ଟ ପକାଇ ଦେଉଛି, ବେଶୀ ପକାଇବା ଦରକାର ନାହିଁ, କାହିଁକିନା ଲୁଣିଆ ହେଇଯିବ ନା। ଯଦି ଦରକାର ରହିବ ମାନେ ପରେ ଟେଷ୍ଟ କରି ପକାଇବେ। ମୁଁ ୱିଥାଉଟ୍ ଚିନି ପକାଇକି କରିବି, ଟେଷ୍ଟ ଦେଖିବି, ଯଦି ନ ପକାଇଲେ ଚଳୁଛି ତାହେଲେ ମୁଁ ଚିନିଟା ସ୍କିପ୍ କରିଦେବି, ମାନେ ପକାଇବିନି। ଯଦି ଚିନି ଅଳ୍ପ ଟିକେ ମିଶାଇବା ଦ୍ୱାରା ଆଉ ଟେଷ୍ଟ ବଢ଼ୁଛି ମାନେ ପକାଇବି। ତ ମୁଁ ଏଇଠି ଟିକେ ଚିନି କାଢ଼ିକି ପକାଇଲି, ଅଳ୍ପ ଟିକେ, ଗୋଟେ ସ୍ପୁନ୍, କାହିଁକିନା ଅଁଳାର ଯେଉଁ ଖଟା ମାନେ।
ବେଶୀ ବଡ଼ ସାଇଜ୍ ବି ନଥିଲା ନା ଅଁଳା, ତ ଖଟା ଯେହେତୁ ଥିଲା ସେଥିପାଇଁ ଟିକେ ପକେଇଲି ଚିନି ତା'ର ବାଲାନ୍ସ କରିବା ପାଇଁ। ଦେଖିପାରୁଥିବେ, ଚଟଣି ହେଇଗଲା, କାଢ଼ିଦେବି। ଅଁଳା ପକେଇକି ଏଇଥିରେ ଆକ୍ଚୁଆଲି ନା ବାଦାମ ବି ଆପଣ ମିଶାଇ ପାରିବେ, ଟେଷ୍ଟ ହିଁ ଲାଗିବ, କିନ୍ତୁ ମୁଁ ମିଶାଇନି। ଟମାଟୋ ବି ଚାହିଁଲେ ମିଶାଇ ପାରିବେ। ପୁରା ଗ୍ରୀନ୍। ଏଇ ଜାର୍ରେ ହିଁ ମୁଁ ଏବେ ବିରିଟାକୁ ଗ୍ରାଇଣ୍ଡ କରିଦେବି ବରା ପାଇଁ। ସେଇଥିରେ ଚାଖି ଚାଖି ଖାଇବେ। ଆଉ ବରା ପାଇଁ ତ ଚଟଣି ରେଡ଼ି କରିଦେଲି। ବିରି ବାଟିକି ସେଇଥିରେ ପିଆଜ, କଞ୍ଚା ଲଙ୍କା, ଜିରା, ଅଦା ସବୁ ଯାହା ଯାହା ମିକ୍ସ କରିବା କଥା ସବୁ କରିଦେଲି। ଆଉ ଅଏଲ୍ ବି ଗ୍ୟାସ୍ ଉପରେ ଚଢ଼େଇ ସାରିଲିଣି, ତେଲ ବି ପକାଇ ସାରିଲିଣି, ହିଟ୍ ହେଲାଣି। ତ ବର୍ତ୍ତମାନ ବରା ଛାଣିକି ଖିଆ ହେବ ଅଁଳାର ଗୋଟେ ଭେରାଇଟି ଚଟଣି ସହ, ଗ୍ରୀନ୍ ଚଟଣି ସହ, ପୁରା ହେଲ୍ଦି ଚଟଣି କହିବାକୁ ଗଲେ। ଆଉ ଆଜି ମୁଁ ହାତରେ ପକାଇବିନି, ଏଇ ସ୍ପୁନରେ ପକାଇବି। ଟିକେ ବଡ଼ ଅଛି ଦେଖିପାରୁଥିବେ, ଆଉ ପ୍ଲେନ୍ ଟିକେ ଅଛି, ତ ଏମିତି ଜଷ୍ଟ ପାଣିରେ ବୁଡ଼େଇ ବୁଡ଼େଇକିନା ଏମିତି କାଢ଼ି କାଢ଼ିକି ପକାଇଦେବି। ସଫୋଲା ଅଏଲ୍ରେ ଛାଣିବି। ଟିକେ କାଢ଼ିକି ଦେଖିଦେଉଛି। ହେଲାଣି, ପୁରା ସ୍ପୁନ୍ ସାଙ୍ଗରେ ପକାଇଦେଲି। ବରା ହେଇଗଲାଣି, ଏପଟେ ଅଧା ହେଇଗଲାଣି ବରା। ଦେବି ଚଟଣି ସହ। ଏଠି ରଖିଦେଇଛି। ଖଟ ଉପରେ ପଳେଇ ଆଇଲା ବରା। ଆଉ ଏମିତି ତ ଖାଇ ଖାଇ ଖାଇକି ଟେଷ୍ଟ କରି କହ ତ କେମିତି ଲାଗୁଛି। ଆରେ ଗରମ ଅଛି, ଯେଉଁଟା ଟିକେ ଥଣ୍ଡା ଅଛି ସେଟା ଭାଙ୍ଗିକି ଖାଉନୁ। ଟେଷ୍ଟ କେମିତି ଲାଗୁଛି? ଚଟଣିଟା କେମିତି ଲାଗୁଛି?
ବଢ଼ିଆ।
ଅଁଳା ପକେଇଛି।
ମସ୍ତ।
ଭଲ ଅଛି। ହଉ, ଖାଇଦେ। ଖାଇଲା ଦେଖୁଛନ୍ତି, ଦେଇକି ଯାଉଛି ଆଉ ମୁଁ ଛାଣୁଛି ସେପଟେ। ଖଟ ଉପରେ ବସି ବସିକି ସବୁ ଖିଆ ହେଇଯାଉଛି ଆମ ପିଲାଙ୍କର। ଚଟଣି ଯେଉଁ ପକେଇକି କରିଥିଲି ନା, ଟିକେ କଷାଳିଆ ଲାଗୁଛି ମୋତେ କାହିଁକି ଜାଣି। ସେଇଥିରେ ମ୍ୟାନେଜ୍ କରିବା ପାଇଁ ଆଉ ଥରେ ମୁଁ ବାଦାମ ଟିକେ ସେଇ ତେଲରେ ହିଁ ଛାଣିଦେବି, ତାପରେ ସେ ଚଟଣି ସହ ଆଉ ଥରେ ଗ୍ରାଇଣ୍ଡ କରିବି। ଟିକେ ତ ନ କଲେ ମାନେ କଷା କଷା ଅଂଶ ରହୁଛି ବରା ସହ ମିଶେଇ ଖାଇଲା ବେଳକୁ। ପୁଅ ବି ଖାଇଲା, କିନ୍ତୁ ପାଟିରେ ଯେଉଁ ମାନେ ଟେଷ୍ଟ ରହିବାଟା କେମିତି ଆଉ କଷା କଷା ଲାଗିବାଟା କେମିତି, ତ ସେ ଯେଉଁ ଅଁଳା ପାଇଁ ବୋଲି ଲାଗୁଛି, ତ ସେଇଟାକୁ ପୁଣି ମୋଡ଼ିଫାଇ କରୁଛି। କିଛି ବାଦାମ ଛାଣିକି ତାହିଁରେ ପୁଣି ଥରେ ସେ ଚଟଣି ସହ ମିଶାଇ ଦେଇକି ବାଟିଦେବି, ତାପରେ ହେଇଯିବ ଲାଗୁଛି ତ ମୋତେ ମ୍ୟାନେଜେବଲ୍ ଚଟଣି ହେବ। ଫାର୍ଷ୍ଟ ଟାଇମ୍ ସବୁ ଆଟେମ୍ପ୍ଟ ଚାଲିଛି, ତ ଦେଖାଯାଉ କ'ଣ କ'ଣ ବନେଇକି କରୁଛି ମୁଁ ସେ ଚଟଣିର। ଏଠି ବାଦାମ ସେଇ ତେଲରେ ହିଁ ଅଳ୍ପ ଟିକେ ପକେଇ ଛାଣିଦେବି। ଆଉ ଟିକେ ପକେଇ ଛାଣିଦେଲା ପରେ ଏଇଟାକୁ ହିଁ ସେ ଚଟଣିରେ ପକେଇକି ଟିକେ ଥଣ୍ଡା ହେଇଗଲା ପରେ କାଢ଼ିଦେଲେ, ଏଇଟା କାଢ଼ିଦେବି ନା। ଦେଖନ୍ତୁ, ଛାଣିଦେଲେ କ'ଣ ଜଲ୍ଦି ହେଇଯିବ। ହେଇଗଲା, ବନ୍ଦ ବି କରିଦେବି। ସେ ଗରମ ହିଟ୍ରେ ତ ହେଇଯିବ, କାଢ଼ିଦେବି ଏବେ। ଫୁଟିଲାଣି, ଦେଖିପାରୁଥିବେ। ଚଟଣିଟା ଯେଉଁ କରିଥିଲି ନା, ତ ବେଷ୍ଟ ଲାଗିବ। ଆଉ ଏଇ ଯେଉଁ ଏବେ ଛାଣିକି କାଢ଼ିଦେଲି ବାଦାମଟା, ମିଶେଇକି ପୁଣି ଗ୍ରାଇଣ୍ଡ ଥରେ ଏଇଟାକୁ ଗ୍ରାଇଣ୍ଡ କରିବି। ଆଫ୍ଟର ଗ୍ରାଇଣ୍ଡିଙ୍ଗ ଏବେ ଭଲ ଲାଗୁଛି, ନହେଲେ ଯେଉଁ କଷାଳିଆ ଲାଗୁଥିଲା ନା। ଅଳ୍ପ ଟିକେ ପାଣି ପକେଇ ଗ୍ରାଇଣ୍ଡ କଲି, ନହେଲେ ତ ବୁଲିବନି ନା, ଶୁଖିଲା ହେଇଯିବ। ଏବେ ବଢ଼ିଆ ଟେଷ୍ଟ ଲାଗୁଛି। ପୁଅକୁ ନେଇକି ଦେବି ଏଇ ଚଟଣିଟା। ତୋତେ ଖାଇବା ପାଇଁ ଡାକିନି ତ ମୁଁ। ହୁଁ, ତୋତେ ତୋତେ ୱେଟ୍ ଲସ୍ କରବାର ଅଛି ପରା।
ପଚାରିଲେ କି ଖାଇବି?
ଆଜି ତ ଟୋଟାଲ୍ ଖାଇନୁ ପରା କିଛି। ଚାଉମିନ ଖାଇଦେଲା ପରେ ଭାତ ନ ଖାଇକି କୁଆଡ଼େ ଯାଇଥିଲୁ ବାବୁ? ହଁ, ଫୋନ୍ କରି
ତୋ ପାଇଁ ବୋହୂ ଖୋଜିବାକୁ ଯାଇଥିଲି।
ହଁ, ବୋହୂ ଖୋଜାରେ ଚାଲିଛୁ ଏବେ। ଝିକି ଝିକି ଚାପଡ଼ା ମାରିବି।
ଫେବୃଆରୀ ମନ୍ଥରେ ଆଉ କ'ଣ କରିବି?
ହଁ।
ଫେବୃଆରୀ ମନ୍ଥରେ ଆଉ କ'ଣ କରିବି? ସବୁ ଖୋଜୁଛନ୍ତି, ମତେ ମିଳୁନି।
ସମସ୍ତେ ଖୋଜିଲେ ତୋତେ ମିଳିଯିବ। ଆଜି ଆକୁ ମୁଁ ନ ଡାକିବା ଆଗରୁ ମଧ୍ୟ, କ'ଣ କହୁଛି, ନ ଡାକିବା ପୂର୍ବରୁ ଦେଖିଦେଇକି ବସି ପଡ଼ିଛି ଖାଇବା ପାଇଁ। ହୁଁ, ନ ଖାଇ ବୁଲୁଥିଲୁ ପରା, ବୁଲନୁ ଭାତ ନ ଖାଇକି କ'ଣ ହେଲା?
କାମ ଅଛି ବୋଲି ଆଇଲି, କଲ୍ କରି ଡାକି।
କି କାମ ଏମିତି କରି ପକେଇଲୁ ଯେ ଆସିକିରି ଏବେ ଇଏଟା ଅନ୍ନ ଧ୍ୱଂସ କରିବାଟା।
ସେ ଅନ୍ନ ଧ୍ୱଂସ କରିବା ପାଇଁ ସେ ଅନ୍ନ ଧ୍ୱଂସ ବାଲାକୁ ଜିନିଷ ଆଣିବାକୁ କହିଥାଉ ଚୋଦା।
ଆଉ ମୁଁ କ'ଣ ବ୍ୟାଗରେ ଭୁଇଁ ଭୁଇଁ ଧରିକି ପଳେଇ ଆସିବି, ଏଠି ବନେଇକି ଦେଇଦେଲେ ଖାଇଦେବୁ ନାଇଁ କି ତତେ?
ଆଉ ଅନ୍ନ ଧ୍ୱଂସକୁ କାହିଁ କହୁଛୁ? ଅନ୍ନ ଧ୍ୱଂସ ହେଲାନି।
ଭାତଟା ଯାଉନି, ଭାତଟା ଯାଉନି ପାଟିକୁ ନାଇଁ କି?
ଅନ୍ନ ଧ୍ୱଂସ ବାଲାକୁ ଅନ୍ନ ଧ୍ୱଂସ କହିବୁ, ହଁ।
ଭାତଟା ଯାଉନି, ଏଇଟା ଦେଖିବାରୁ ପଳେଇଲା। ଡାକିବାରୁ, ଫୋନ୍ କରି ଡାକିବାରୁ ଆସିପାରୁନଥିଲୁ ପରା। ଓ ବାବୁ, କଥା କହୁଛି, କ'ଣ କହୁଛି? ଫେବୃଆରୀ ମାସରେ କରିବି କ'ଣ? ଯା, ମନ୍ଦିର ମଠ ସବୁ ତ ଖୋଲିଲାଣି କୋଉଠି କୋଉଠି।
ଭ୍ୟାଲେଣ୍ଟାଇନ୍ ଦିନ ଅଛି ପୂଜା। ପୂଜା ଯିବି ୟା ଭ୍ୟାଲେଣ୍ଟାଇନ୍ ଯିବି କହ?
ଏ ହେ ରେ ଭଗବାନ, ଓହୋ, ସେଇଟା ଗୋଟେ ଟେନସନ୍ ନାହିଁ ବା। ସରସ୍ୱତୀ ପୂଜା କରିବାକୁ ଯିବେ ନା କୋଉଠି ଖୋଜିବେ ସରସ୍ୱତୀ ଦେବୀଙ୍କୁ? ହଁ।
ଦୁଇଟା ଏକାଥର କରିବି। ସରସ୍ୱତୀ ମନ୍ଦିର ପଶିକିନା ସିଆଡ଼େ ଏକା ଖୋଜିଦେବି। ହେଇଗଲା।
ଇୟାର ସାହସ ଦେଖୁଥିବାର ଅଛି ନା କହିବାକୁ। ଅଲାଜୁକକୁ କହିଲେ କ'ଣ ହବ? ଲାଜ ସରମ ଯାକ କିଛି ନଥିବ ତ ସେ କହିପାରିବ ନା ଯୋଉଟା ହେଲେ ବି। ତୋର କିଛି ଅଛି ଲାଜ ସରମ କିଛି ଅଛି?
ନାଇଁ।
ବିକି ଖାଇଲୁ ସବୁ ଯାକ ଲାଜ ସରମ।
ଖାଇଦେଲି।
ତା ସହ ବରା ବି ବୁଡ଼େଇ ଖାଇଦେ, ଲାଜ ସରମ ତ କିଛି ନାହିଁ ତୋତେ।
ଏଠି ଲାଜ ଆଉ ଏଟା ସରମ।
ବରା ଖାଇବା ତ ସରିଲା, ଆଉ ଏବେ ମୁଁ ବନଉଛି ଆଉ ଥରେ ବରା। କ'ଣ ପାଇଁ ବୋଲି ଭାବୁଥିବେ, କିନ୍ତୁ ଏଇଟା ବନଉଛି ପ୍ଲେନ୍ ବରା, କାହିଁକିନା ଦହି ବରା ବନେଇବି। ତେଣୁକରି ଛାଣିକି ତାର ପ୍ରୋସିଜର୍ ରାତିରେ ହିଁ ସବୁ ଯାକ କରିକି ରଖିବି। ବାକି କିଛି କିଛି ତ କାଲି କରିବି। କିନ୍ତୁ ଯେଉଁ ସିଙ୍କ କରିଥାଏ ନା, ସିଙ୍କ ମାନେ ସୋକ୍ ଯେଉଁ କରେ ଦହିଟାକୁ, ଖଟା ପାଣିଟା, ମାନେ ବରାଟା ଯେଉଁ ଖଟା ଦହିଟାକୁ ସୋକ୍ କରିବ, ସେଇଟା କିଛି ଘଣ୍ଟା ପୂର୍ବରୁ କରିକି ରଖିଲେ ହିଁ ବହୁତ ଟେଷ୍ଟ ଲାଗେ। ତ ସେଇଥିପାଇଁ ପ୍ରିପାରେସନ୍ କରୁଛି ଦହିବରାର। ତା ପାଇଁ ଦହିବରା ପାଇଁ ମେନ୍ ଦରକାର ବରା। ତ ରାଉଣ୍ଡ ରାଉଣ୍ଡ ହାତରେ ହିଁ ପକାଇବି ଆଉ ଗୋଲ ଗୋଲ ଟିକେ ଛୋଟ ଛୋଟ ସାଇଜ୍ କରିବି, କାହିଁକି ନା ଫୁଲିଗଲେ ତ ବଡ଼ ବଡ଼ ହେଇଯିବ। ସେଥିପାଇଁ ଅଲଗା ବ୍ୟାଟରଟା ନେଇଛି। ଏଥିରେ କେବଳ ଲୁଣ, ଅଦା ଟିକେ ଆଉ ସେଇ ତେଲରେ ହିଁ ଏଇ ବରାଟା ଏବେ ଛାଣୁଛି ଦହିବରା ପାଇଁ। ରାଉଣ୍ଡ ରାଉଣ୍ଡ ଦହିବରା ପାଇଁ ବରାକୁ ଟିକେ ଡାର୍କ କଲର୍ କଲେ ଯାଇକି ସେଇଟା ଯେତେବେଳେ ଦହିରେ ସୋକ୍ କରିବ, ହ୍ୱାଇଟ୍ କଲର୍ ପଳେଇ ଆସିବ। ତେଣୁକରି ଟିକେ ଡାର୍କ କଲର୍ କରିବାକୁ ପଡ଼ୁଛି।
ବରା କରିବା ପାଇଁ ତ ବରା ରେଡ଼ି। ଆଉ ଏଇଠି ମୁଁ ପକାଇ ଦେଇଛି ଢେର ସାରା ଦହି। ଏଇଟାକୁ ବର୍ତ୍ତମାନ ମୁଁ ଏବେ ଟିକେ ଅଳ୍ପ ଟିକେ ପାଣି ପକାଇକି ଏଇଟା ଯେମିତିକି ବୁଡ଼ିକି ରହିବ ବରା ଯାକ ରାତି ସାରା। ଆଉ ଅଳ୍ପ ଟିକେ ଲୁଣ ପକାଇଦେବି ଆଉ ଫେଣ୍ଟି ଦେବି ଭଲସେ। କଲି ନା, ଆଉ ଟିକେ ମୋତେ କମି ଲାଗିଲା, ମାନେ କମ୍ ହେଇଯିବ କାଳେ ଦହି ବୋଲିକି ଯେତିକି ରଖିଥିଲି ହାଫ୍ ଲିଟରିଆ ପ୍ୟାକେଟ୍ଟା ସବୁ ଯାକ କାଢ଼ି ଦେଇକି ପକାଇଦେଲି। ଗୋଳେଇ ଦେଇକି ସବୁ କିଛି ୟାର କଲର୍ ଏମିତି ଦେଖୁଛନ୍ତି ନା, ଏଇଟା ଦହିରେ ଯେତେବେଳେ ପୁରା ମାନେ ସୋକ୍ କରିଦେବ, ପୁରା ଏକୁରେଟ୍ କଲର୍ ଆସିଯିବ। ତାପରେ ପୁରା କମ୍ ଛାଣିଲେ କ'ଣ ହୁଏ ନା, ସେଇଟା ଗୋଟେ କଞ୍ଚାଳିଆ ଲାଗେ ମୋତେ, କାହିଁକି କେଜାଣି ମୋତେ ସେମିତି ଲାଗେ। ତ ମୁଁ ଟିକେ ବହୁତ ଭଲସେ ହିଁ ଏଇଟା ଦହିବରା ପାଇଁ ଛାଣିଥାଏ। ଆଉ ଏଇଟା ପୁରା ସୋକ୍ ହେବ ପୁରା ରାତି ସାରା ଆଜି। ତାପରେ କାଲିକୁ ଦେଖିବେ, ସକାଳକୁ ଦେଖେଇବି। ଆଜି ଏଇଟା ତ ସେମିତି ରଖିଦେବି ଘୋଡ଼େଇ ଦେଇକି, ଦେଖିପାରୁଥିବେ। ଆଉ ଅଳ୍ପ ଟିକେ ପାଣି ପକାଇବି। ନହେଲେ ସଫିସିଏଣ୍ଟ ଯଦି ପାଣି ନ ରହିବ ସେ ଫୁଲି ପାରିବନି ନା, ତ ସେଥିପାଇଁ ପାଣି ବି ସମାନ ଅଛି, ଦହି ବି ଖଟା ସବୁ ଭଲସେ ରହିଛି। ତାପରେ ଯାହା କିଛି ହେବ ବାକି କାଲିର କାମ। ଘୋଡ଼େଇକି ରଖିଦେବା। ଘୋଡ଼ାଘୋଡ଼ି କରି ରଖିଦେଲି। ଖାଇବା ବି ଆଉ କିଛି ମୁଁ ଖାଇବିନି, ବଡ଼ ପୁଅ ବି ଖାଇବନି, ସାନ ହିଁ କେବଳ ସେ ଭାତ ଆଜି ନ ଖାଇ ବୁଲୁଥିଲା, ତାକୁ କହିଲି ଭାତ ବି ଥୁଆ ହେଇଛି, ସବୁ ଥୁଆ ହେଇଛି। ଆଜି ବିନ୍ସ ଆଳୁ ଭାଜି ଦେଇଥିଲି ଆଉ ବନେଇଥିଲି ପାପୁଚାରୁ। ତ ସେଇଦିନ ଯେଉଁ ଡାଲି ଧରିକି ଆସିଥିଲି ନା, ସେ ଡାଲି ଏତେ ଖାସ୍ ନଥିଲା। ଆକ୍ଚୁଆଲି ମୁଁ ଯେଉଁ ଦୋକାନରୁ ବି ଆଣିଥିଲି ତାଙ୍କ ପାଖରେ ବି ନଥିଲା, ସିଏ ଅନ୍ୟ ଗୋଟେ ଦୋକାନରୁ ମଗେଇକି ମୋତେ ଦେଇଥିଲେ। ମୁଁ ମାନେ ଯେଉଁଟା ବି ନଥିବ, ଯଦି ସେ ଦୋକାନରେ ସରିଯାଇଥିବ, ତାହେଲେ ମୋତେ ସାଙ୍ଗେ ସାଙ୍ଗେ ମଗେଇ ଦେଉ, ମାନେ ମଗେଇ ଦେଇକି ଦେଇଥାନ୍ତି ଯେତେବେଳେ ବି ମୁଁ ଯାଏ। କିନ୍ତୁ ସେଇଦିନ ମାନେ ସେ କେମିତି ଗୋଟେ ଧୂଆଁଳିଆ ବାସ୍ନା ହେଉଛି, ସେ ଡାଲି ଖାଇ ହିଁ ହେଉନି। ତଥାପି ସେମିତି ଯାଇକି ରିଟର୍ଣ୍ଣ କରିବି ବୋଲି ଭାବୁଛି, ତା ବଦଳରେ ଆଉ ଥରେ ଭଲ ଡାଲି ଆଣିବି। ତ ଏବେ ମୁଁ ବନଉଛି ମୋ ପାଇଁ କଫି। ଆଜି ଆକ୍ଚୁଆଲି ସକାଳେ ବି ଗୋଟେ ଥର କଫି ପିଇଥିଲି, ଆଉ ଏବେ ବି ଗୋଟେ ଥର କଫି ପିଉଛି। ତେଲିଆ ଜିନିଷ ସବୁ ଖାଇଲା ପରେ କେମିତି ଗୋଟେ ଲାଗୁଛି ନା, ବରା ଫରା ଖାଇଲା ପରେ। ସର ପକେଇବିନି, ପିଲାମାନେ ଖାଇଦେବେ, ତାଙ୍କୁ ତ ପସନ୍ଦ ସର। ସମୟ ତ ଦେଖିପାରୁଥିବେ, ଆଉ ମୁଁ ତ ବସିକି ପିଉଛି ଏଇଠି କଫି, ଯେଉଁଟାକି ବନେଇକି ଆଣିଲି। ଆଉ ଏବେ ଯେଉଁ 2-3 ଦିନରୁ ଏଇ ବ୍ଲଗ୍ଟି କଣ୍ଟିନ୍ୟୁଅସଲି ଚାଲିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଭଲ ବି ଲାଗିଥିବ। ଆଉ ସିଏ ଯେଉଁ କହୁଛି ନା, ସେଇଟାକୁ ସତ ବୋଲି ଭାବନ୍ତୁନି, ସିଏ ସେମିତି ଫ୍ରି ଫ୍ରାଙ୍କ ରୁହେ। ଆଉ ଏଠିକାର ବି ବହୁତ ଜଣ ଭାବନ୍ତି କି ସେ ସେଭଳିଆ ନେଚର୍ର, କିନ୍ତୁ ମୁଁ ଜାଣେ ଯେ ସେ ସେମିତିଆ ନୁହେଁ। ଯଦି ମାଆର ବିଶ୍ୱାସ ରହିବନି ନିଜ ଛୁଆ ଉପରେ, ତାହେଲେ ପିଲା ନିଶ୍ଚିତ ଭାବରେ ଖରାପ କାମ କରିବାକୁ ମନ ବଳେଇଥାଏ। କ'ଣ କହୁଛନ୍ତି? କିନ୍ତୁ ମୁଁ 100% ସିଓର ପିଲାଙ୍କର ଅନ୍ୟ କୌଣସି ବାଟ ଇଏ ହେବନି, କିନ୍ତୁ ସେ ଫ୍ରି ଫ୍ରାଙ୍କ ରୁହେ। ଯଦି କୌଣସି ଝିଅ ସାଙ୍ଗରେ କଥା ହେଇଯିବ ଏଜ୍ ଏ ଫ୍ରେଣ୍ଡ, ସେଇଟାକୁ ଯଦି ଆମେ ଅଲଗା ନଜରରେ ଦେଖିବା, ସେଇଟା କେବେ ଠିକ୍ ନୁହେଁ। କିନ୍ତୁ ମୁଁ ତାକୁ ସେମିତି କରିଥାଏ, ଆଉ ସବୁବେଳେ ସେ ତାକୁ ସେମିତି ଚିଡ଼େଇଲା ଭଳିଆ, କମେଣ୍ଟ କଲା ଭଳିଆ, କ୍ରିଟିସାଇଜ୍ କଲା ଭଳିଆ ତା ସହ ମୁଁ ଲାଗିଥାଏ, ଆଉ ସିଏ ବି ସେମିତି ହୁଏ। ତ ସେଇଟାକୁ କେବେ ଆପଣ ଇମ୍ପୋର୍ଟାନ୍ସ ଦେବେ ନାହିଁ, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରି ଆସିଛି। ଆଉ ଫ୍ରେଣ୍ଡଲି ରୁହନ୍ତୁ, ଯେଉଁଟାକି ପିଲାମାନେ ବି ଆପଣଙ୍କ ସହ ଫ୍ରେଣ୍ଡଲି ରହିବାକୁ ଚାହିଁବେ ବା ଇଚ୍ଛା କରିବେ। ତ ସିଏ ବି ମନ ଇଚ୍ଛା, ସେ ମାନେ ବେଳେବେଳେ ମୋତେ ମା ଭଳିଆ ସେ ଟ୍ରିଟ୍ କରେନି କି ମୁଁ ବି ତାକୁ ପୁଅ ଭଳିଆ ଟ୍ରିଟ୍ କରେନି, ବୁଝିପାରୁଛନ୍ତି? ଏତେ ବି ଆମେ ମାନେ କ୍ଲୋଜଲି ଆମେ ଦେଖେଇ ପାରିନଥାଉ, ଯେହେତୁ ଏଇଟା ସୋସିଆଲ ମିଡ଼ିଆ। ତେଣୁକରି ଆପଣ କହୁଛି ତ ଅଲଗା କିଛି ଭାବିବେନି ସେ ଯାହା ବି କହିଛି ବୋଲିକି। ତ ସେଇଟା ଗୋଟେ ମଜାକିଆ ଢଙ୍ଗରେ ସେ କହିଥାଏ, ପ୍ରାୟ ତାର କଥା ବହୁତ କିଛି ସେ ସେମିତି ହୁଏ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ବ୍ଲଗ୍ଟି ବହୁତ ହି ପସନ୍ଦ ଲାଗିଥିବ। ଯଦି ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖା ହେବା ପୁଣି ଥରେ ଆଉ ଏକ ନ୍ୟୁ ଡେର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସାମ୍ନାକୁ ଆସିଯିବି ମୁଁ।
ତ ସେଥି ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଇ ଟୁ ରାମଚନ୍ଦ୍ର କି ଜୟ। ବାह,